କାମ କରୁନି। ହଉଛି।
ମା।
ମୁନି, ଆରେ ଆ, କଣ ହେଲା? ହ୍ୟାଲୋ, ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଏ ବ୍ଲଗ୍ଟା ଆପଣମାନେ କି ଦେଖିଛନ୍ତି ନ ଦେଖିଛନ୍ତି ମୁଁ ଜାଣିନି। କିଛି ପ୍ରୋବ୍ଲେମ୍ ପାଇଁ ଏ ବ୍ଲଗ୍ଟା ଡିଲେଟ୍ ହେଇଯାଇଥିଲା, ଯେଉଁଥିପାଇଁ ମୁଁ ପୁଣି ଥରେ ଏଇଟା ପୋଷ୍ଟ କରୁଛି। ଆପଣମାନେ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିବି। ଓକେ, ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ।
ମେଘ ଆଇଲାଣି।
ମୁଣ୍ଡ କ'ଣ ମୁନି?
ସେମିତି ଜବରଦସ୍ତି।
କଣ କହୁଛୁ?
ତୋ ଗୋଡ଼ ଧରୁଛି, ଘର ମତେ ଦେଲୁ। ମୁଁ କହିଲି ଘର ଗରମ ହେଉଛି।
କଣ ଦେବୁ? କିଛି ଦରକାର ନାହିଁ।
ମୁଣ୍ଡ କଣ ହଉଛି?
ଏ ମୁନି ମାମା, ଏମିତି କଣ ହଉଛି? ଏମିତି କାହିଁ ହଉଛୁ ମୁନି? ଏ ମୁନି, ମୁନି, ଏଇ ଦେଖି କଣ ହେଇଛି, ଦେଖି ଦେଖଉନୁ। ଡରୁଛୁ କଣ? ଖାଲି ଦେହରେ ଅଛି ପରା। ମୁନି, ଏଇ ମୁନିଆ, ଆରେ ଆ, କଣ ହେଲା? ତା ମା ଆମର ମତେ ଚିହ୍ନି ପାରୁନି। ତା ମା ମୋର ତା ମୁଣ୍ଡ ପାଗଳା ହେଇଗଲାଣି। ମୁନି।
ଆରେ, ପାଖକୁ ଯାଉନୁ। ମୁଣ୍ଡରେ ମାରୁନୁ। କଣ ଏଇଟା ଖାଇଯାଉଛି କି?
ଏ ମୁନି।
ମୁଣ୍ଡରେ ମାରେ, ମୁଣ୍ଡରେ ମାରେ। ପାଟିରେ ଟିକେ ଦେ। କଣ ଚଣ୍ଡୀ ଭୂତ ନାଗିଛି ତୁ?
ମତେ କହୁଛି କିଏ ଅଛି ତମେ? ଆରେ, ଚିହ୍ନି ପାରୁନି ବେଶୀ ମତେ।
ହଁ, ମୁଁ ଜାଣିଛି, ତୁ ପାଟି କରନା।
ମୁନି, ଏ ଛୁଆ, ଏ ଛୁଆ, ମୁନି। ଛୁଆ।
ହଁ।
ଯୋଉ ମିଶିକି ପକେଇଥିଲୁ।
ମୁନି।
ଏ ଶୁଣୁ।
ଏ ମୁନି।
ରାଜୁ।
ପାଗଳା ହେଇଗଲାଣି ମୁନି। ଏ ଜଗିଛି ଗାଇସ୍, କାଳେ ପୁଅକୁ କଣ କରିଦବ। ମୁନି, କାନ୍ଦ ନା। ଏ ମୁନି, ଛୁଆ ଲୋ, ହେଇ ମୁନି।
ଲାଗେନା, ମୁଁ ତତେ କିଛି କହୁଛି, ତୁ କାଇଁ ମତେ ଲାଗୁଛୁ?
କଣ ଆଉ କହିବି ଗାଇସ୍, ଏଇ କଥାଟା ମୁଁ ଲୁଚଉଥିଲି ବହୁତ ଦିନ ହେଲାଣି। ଛାଡ଼, କେମିତି ହେଉଛି ଗାଇସ୍ ଦେଖନ୍ତୁ। ସେଠି ପଡ଼ିଗଲା, ତା ମୁଣ୍ଡ ମାଡ଼ ହେଇଗଲା ଏଇଠି। ପାଗଳ ଭଳିଆ ହେଉଛି। ଏଠି ବଇଛି, କାଳେ ପୁଅକୁ କଣ କରିଦେବ ଟର୍ଚର ମର୍ଚର, ସେଥିପାଇଁ। ପଇଲା ମାମା, କେମିତି ମୁଣ୍ଡ ମାଡ଼ ହେଲା ତୁ ଦେଖିନୁ? ପାଗଳ ଭଳିଆ ହଉଛି ବା। ସବୁ ଗାଇସ୍ କରିବାକୁ ଇଚ୍ଛା ହଉନି। ଆପଣମାନେ କ'ଣ ଭାବୁଥିବେ, ସେଥିପାଇଁ କଥାଟା ଲୁଚଉଥିଲି। ବହୁତ ଦିନ ହେଲାଣି, ଅଧଘଣ୍ଟା ଘଣ୍ଟାଟେ ପାଇଁ। ତୁ ଖାଲି କଥାଟା ଖାଲି କହିଲେ ଖାଲି ହବ ନା କ'ଣ?
ଏ ମା, ଆଇଲୁ ଟିକେ ଧଇଲୁ, ଆଇଲୁ ଟିକେ, ଆଇଲୁ।
ତା ମା।
ପାଣି ପିଇବ ଝିଅ? ଆ, କେହି ବାଡ଼େଇବିନି ଲୋ, କିଏ ମାରିବ ବା? ଆରେ ମୋ ମା, ଆ, ପାଣି ପିଇବୁ। ମୁଁ କେତେବେଳେ ମାଇଲି? ଛୁଆକୁ ସମ୍ଭାଳେ, ରୋଷେଇ କର, ତାକୁ ସମ୍ଭାଳେ।
କେମିତି ପଡ଼ିଲା ସେ, କେମିତି କ'ଣ ହେଲା, ମୁଁ କିଛି ଜାଣିପାରୁନି। କିଏ ଗୋଟେ ଆଇଲା। କୁଲ ହଉ ଆଗେ। କୁକୁର ଗୁରା କେମିତି ଭୁକୁଛନ୍ତି। ମୁନି, ଏ ମୁନି, ସେ ପୁଅକୁ ନେଇ ଜାନା ନା ତଣ୍ଟି ମଣ୍ଟି ଚିପିଦବ। ମୁନି,
ଧଇଲେ ଧଇଲେ, ପୁଅକୁ ନେଇକି ପାଖରେ ଛାଡ଼ିଦେବି।
ହଁ, ତ ନେଇକି ପୁଅ ପଳା। ମୁନି, ଏଇ ମୁନି, ଉଠୁନୁ।
ମତେ କାଇଁ ବାଡଉଛୁ? ତୋର କଣ କଲି?
ଆରେ ବାଡ଼େଇଲି କେତେବେଳେ ତୋତେ ମୁଁ? ଡର ଥିଲା ଗାଏ, ସେୟା ହେଇଗଲା। ସେମିତି ବହୁତ କିଛି ହେଇଛି ଯେଉଁଟା ଆମେ କିଛି ବି ସେୟାର କରୁନୁ। କେମିତି ହେଉଛି ଆପଣ ଖାଲି ଦେଖନ୍ତୁ। ସେ ଜମା ଆସୁନି। ପୁଅକୁ ସେପଟକୁ ନେଇଗଲୁ। ପାଗଳ ଭଳିଆ ହେଉଛି ଗାଇସ୍। ଏଇଟା ଭଲ କି ଆପଣମାନଙ୍କୁ କହିବେ କ'ଣ ହେଇଛି କ'ଣ ନାହିଁ। ସେ ଚିହ୍ନି ବି ପାରୁନି ମୋତେ। ଦେଖନ୍ତୁ। କ'ଣ କରିବା?
ତାକୁ ଡାକି ଆସିବି, ତାକୁ ଟିକେ ଡାକିବି। ସେଇଠି କଣ ହେଇଛି? ଫ୍ୟାନ୍ଟା ଦଉନୁ, ଗରମ ହଉଛି। ଫ୍ୟାନ୍ଟା କଣ?
ମୁନି, ମୁନି,
ଏଇ।
ମୁଣ୍ଡ କାମ କରୁନି।
ବସିଗଲା ଲୋ। କାମ କଣ କରୁଛୁ, କେମିତି କରୁଛୁ ତାକୁ? କରିଥିଲେ ଥରେ ଯାହା ମା ସବୁବେଳେ ଯାଇ କହିଥିଲା ବହୁତ ହବ, ସିଏ ପାଗଳି ଭଳିଆ ହବ, ତମକୁ ବି ଚିହ୍ନି ପାରିବନି, ଆବୁରୁ ତାବୁରୁ ଗପିବ, ତମେ ଡରିବନି, କୁଆଡ଼େ ନବନି। ମୁଁ ତାକୁ ଭଲ କରିବି, ସଂକ୍ରାନ୍ତି ପର୍ଯ୍ୟନ୍ତ ରହ, ଭଲ ହେଇଯିବ ମା ପୁରା। ମୁଁ କହିଲି, ମା କୁଆଡ଼େ ନେବି? ନା ନାଇଁ, ତାର କିଛି ବି ରୋଗ ନାହିଁ, କୁଆଡ଼େ ନେନା। ସିଏ ମନା କରୁଛି, ଆମେ କେମିତି ନେଇକି ଯିବା କହୁନୁ?
ଅନେଇଛି ଟିକେ, ଅନେଇଛି।
ପୁଅ କୁଆଡ଼େ ଗଲା?
ପୁଅକୁ ଆମେ ନେଇଗଲୁ, କାଳେ ତଣ୍ଟି ମଣ୍ଟି
କୋଉଠି?
ବାପା ଛାଡ଼ିକି ଆଇଲି।
ଅନେଇବ।
କ'ଣ କରିବି, ଆକୁ କେମିତି ସମ୍ଭାଳିବି? ମୋର ତ ଏମିତିରେ ବି ଦେହ ଖରାପ।
ମୁଁ ଭାବୁଥିଲି ନା ଗୋଡାଉନ ଖୋଲିବି।
ମୁଁ ଯାଉଥିଲୁ କାମ କରିବାକୁ, କହିଲି କାମ କରିବୁ।
ଆମେ ଚିହ୍ନି ପାରୁନି, ଦେଖୁନାହାନ୍ତି।
ଆଣ ତାକୁ ଇଆଡ଼ିକି ଆଣ।
ମୁନି, ମତେ ଡର ମାଡୁଛି। କିଛି ହବନି, ଆଉ କିଛି ହବନି।
ନାଇଁ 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 ନାଇଁ।
ଆରେ ଆଉ କିଛି ହବନି।
ନାଇଁ ନାଇଁ, ତୁ ମତେ ବାଡ଼ାନା, ତୁ ବାଡ଼ା, ମୁଁ ତତେ କିଛି କହୁନା।
ମୁଣ୍ଡ କାମ କରୁନି।
ସଂକ୍ରାନ୍ତି ପରେ ଯାହା ହବ।
ସୋମବାର ଆସ।
ମୁନି, ଶୁଣ ଟିକେ।
ମୁଁ 10-12 ହଜାର ଟଙ୍କା ଖର୍ଚ୍ଚ କରିକି ଆଇଲି, କ'ଣ କରିବି ମୁଁ?
ମୁଣ୍ଡ କାମ କରୁନି।
ଦେଖିବି ନା କ'ଣ କାମ କରିବି କହୁନୁ ଝିଅ? ମୁଁ ଏକୁଟିଆ ମୁଁ ପାଗଳ ହେଇଯିବିନି? ମୁଁ ବା କହିଲି, ମୁଁ କହିଲି ମା, ମୁଁ ଯୋଉଠି ଭଲ ହେଇଥିଲି ତାକୁ ସେଇଠିକି ନେବି। ନା କାହିଁକି?
ଯାଇକି ତାପରେ ଏଇଠି ବା ଆରେ ଏଇଠି ଏଇନା ମୁଁ ଏଇନା ତାକୁ ଧଇଲି, କହିଲି ତୁ କିଏ, ତୁ କାଇଁ ମୋ ଛୁଁଚୁ, ଏମିତି କହିଲା ପରେ ମୁଁ ସେଇଥିପାଇଁ ମୁଁ କହିଲି ଆଉ ଆମେ ଆକୁ ଦେଖି ମୁଁ ପାଗଳ।
ଦେବି ତୁ ବେଶୀ ଏଇଟା ସବୁ ପାଗଳ କରିଦେବ ମଣିଷ। ଏଇ ଦିଟାଙ୍କ ପାଖରେ ରହିଲେ ନା ମାମୁଁ ଝିଅ, ମୁଁ ଅଳ୍ପ ଦିନରେ ମରିଯିବି।
ତାର ଯିଏ ଆଇକି ନେଇକି ଆସିବା ବି ମୁନି, ଏ ମୁନି।
ରହ, ସେ କୁଆଡ଼େ କୁଆଡ଼େ ଦୌଡ଼ିବ କାଳେ, ମୁଁ ଏକୁଟିଆ କ'ଣ କରିବି? ରହ, ଯିବି, କାହିଁ ବ୍ୟସ୍ତ ହଉଛୁ ଖାଲି?
କୁଆଡ଼େ କୁଆଡ଼େ ଦୌଡ଼ିବ ମାନେ ତମେ କବାଟ ବନ୍ଦ କରୁନ ସବୁଆଡ଼େ। ଟୋଟାଲ ଏରିଆ କବାଟ ବନ୍ଦ କର, ସେପଟୁ କବାଟ ବନ୍ଦ କର, ଛାତ ଉପରେ କବାଟ ବନ୍ଦ କର, ତଳ କବାଟ ସେପଟୁ ବନ୍ଦ କରିଦିଅ। କୁଆଡ଼େ ଯିବନି ସେ।
ବିକି, ଗୋଡାଉନ ଖୋଲିକି ସେଗୁଡ଼ା ଟିକେ ଯା ଥୋଇ ଦେଇ ଆସିବୁ।
ମୁଁ ଯାଉଛି ତମେ।
ଆଉ ଦି ଜଣ ଯାକ ଯା ଥୋଇ ଆସିବୁ, ଆମେ ଅଛୁ ଆଣ୍ଟିରେ ମୋର।
କହୁଛି କାମୁଡ଼ି ଦବ, କହୁଛି କାମୁଡ଼ି ଦବ। ହେ କଣ କଣ?
ସେ ଗୋଡାଉନରେ ସେ ଥୋଇ ଦେଇକି ଗୋଡାଉନ ତାଲା
ଛାଡ଼ିଦିଅ, ତାକୁ ଛାଡ଼ିଦିଅ, କବାଟ ସବୁଆଡ଼େ ଦେଇଦିଅ, ନହେଲେ ପଳେଇବ କୁଆଡ଼େ ଦୌଡ଼ିକି। କିଳା କିଳା ହଉଛି।
ମା।
ଦେଇଦେଇକି ଯା, ଦେଇଦେଇକି।
ମୁନି।
ଠାକୁର ପାଦ ନହେଲେ ଆଣି ପକା।
ଆଲୋ ମୋ ବାଇଆଣଟା ଖାଇବା। ଆମା ସେ ଭିତରେ କଣ ଶୋଇଛୁ? ସେଠି କଣ ଶୋଇବା ଜାଗା? ଏଠିକି ଆ ଶୋଇବା। ଝୁଅ, ଏ ଝିଅ, ଆଇଲୁ ଆଇଲୁ, ଗୋଡ଼ ହାତ ଘଷିଦିଏ। ସେମିତି କଣ ଶୋଇଛୁ? ଆ ଆଇଲୁ ଆଇଲୁ, ମୋ ବାଇଆଣୀ କଣ ଆସୁନୁ। ସେମିତି କଣ ଏ ପାଗେଲଟା ନା କଣ? ଆ ଝିଅ, ଏ ସେ ଏସିଟା ଲଗେଇଲୁ, ଗରମରେ ସରିଗଲା। ସେ ଦେଖୁଛୁ ବେଳା ଖରାପ ଆମର।
ଛୁଆ, ଏଇ ମୁନି, ହଉଛି।
ଡାକିଲା, କଣ କହିଲା?
ଚାଲ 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 ଚାଲ। କଷ୍ଟ ବାହାରିବା ଟାଇମରେ ଗାଇସ୍ ବର୍ଷାଟା ହେଲା।
ପଳେଇ ହେଲା।
ହଁ, ଓଦା ହେଇଛି ଏବେ।
ହେଲମେଟ ନବା।
ନା, ଦେ, ଚାବି ଦେ। ଆମେ ଗାଇସ୍ ଯାଉଛୁ ଆଇକି ଆଣିବା ପାଇଁ। ବାହାରିବା ଟାଇମରେ ବ୍ୟାଣ୍ଡ ବାଜିଗଲା guys। ଆମେ ଏଇଠି ଠିଆ ହେଇଛୁ। ମୁଁ ସେତେବେଳେ ଆସିଥାନ୍ତୁ, ବର୍ଷା ସକାଶେ ଆସିଥାନ୍ତୁ। ହଁ, ସକାଳେ ହେଇଛି ହେଇଛି। ତୁ ଆସୁନୁ, କହିବି କଣ ଜାଣିପାରୁନି ତ। ଯା ବାହାରିବା।
ମାମୁଁ ମାଇଁ ସେ ଘରେ ତ ଅନ୍ଧାରିଆଟା ହେଇଛି।
ଯାଉନୁ, ବାହାରିକି ଆସୁନୁ। ଆଉ କେମିତି କହିବି ଯେ ତୁ? ଏ ବନ୍ଦ କର। ଆମେ ସେ ଆସିବେ ବୋଲି କେତେ ହଉଛି ଟିକେ ଦେଖନ୍ତୁ।
ରେଡି ହେଇକି ଆଉଛନ୍ତି।
ପରିସ୍ଥିତି ଖରାପ ପଡ଼ିଲେ ଗୋଟେ ପରେ ଗୋଟେ କିଳା ବାହାରିବ, ସତ କଥା। ଆଉ ରହିଲା କ'ଣ କହିବି, ଧର୍ମରେ ଅଛି, ଧର୍ମରେ ହେଲା। ଆଉ ଧର୍ମ ତ ନାହିଁ, ମୁଁ କିନ୍ତୁ ଧର୍ମରେ ଅଛି, ବୁଝିଲ? ଧର୍ମରେ ଅଛି। ଯାହା ହବାର ଥିବ ତ ହବ, କିନ୍ତୁ ମୁଁ ଧର୍ମରେ ଅଛି, ବୁଝିପାରିଲେ ନାଇଁ? ଆମେ ସତରେ ଅଛୁ। ହଉ ଛାଡ଼, ଟାଇମକୁ ଅପେକ୍ଷା କଲେ, ଆଉ କିଛି ନାହିଁ। ଉଠିନି, କଥା କହୁଛି। ଭଲ ଅଛି। ହ୍ୟାଲୋ ହ୍ୟାଲୋ, କିଏ?
ମୋ ପୁଅକୁ କାମୁଡ଼ି ଦଉଛି ଏଇଟା।
କେତେବେଳେ ଉଠିଲା?
ଏବେ ବା ସାଙ୍ଗେ।
ଏ ରାତିରେ ଏମିତି ହବନି ତ?
ମା ତ କହୁଛି ଧୈର୍ଯ୍ୟ ଧର, ମୁଁ କେମିତି ଜାଣିଲି?
ଆଉ ଆଜି ଗାଏଜ୍ ଆଜି 7 ଦିନ ହେଇଗଲାଣି। ଏବେ ସେ ଭଲ ଅଛି, ହେଲା, ଏବେ ସେ ଭଲ ଅଛି। ଟିକେ ବ୍ଲଡ଼ ବାନ୍ତି ଗାଏଜ୍ ହେଉଛି, କ'ଣ ପାଇଁ ହେଉଛି କ'ଣ ନାହିଁ ମୁଁ ଜାଣିନି। ଆମେ ବହୁତ ଜାଗାରେ ବୁଲେଇ ବି ସାରିଲୁଣି, ହେଲା, ଆଉ ବୁଲେଇ ସାରିଲୁଣି, ତାପରେ ରିପୋର୍ଟରୁ କିଛି ବି ବାହାରୁନି। ଏବେ ବସି ସବୁ ଖଟି ମାରୁଛନ୍ତି ଗାଏଜ୍। ସେଦିନ ମାମା ଯେଉଁ ହେଲା ତ ମୁଣ୍ଡ କେମିତି ହେଲା? ମାନେ ଯୋଉ ସେଦିନ ତୋ ମୁନି ଯେମିତି ତୋତେ ଚିହ୍ନି ପାଇଲେନି ସମସ୍ତେ, ଆକ୍ଚୁଆଲି ସେଇଦିନଠୁ ଡିପ୍ରେସନ୍ରେ ଥିଲୁ। ମୁଁ ପକେଇ ନଥାନ୍ତି, ବହୁତ ପୁରୁଣା। ଛାଡ଼, ରହିଲି ଗାଏଜ୍, ଜୟ ଜଗନ୍ନାଥ। ମୁଁ ଆଉ ଚାହୁଁନି ବି, କ'ଣ କହିଲ, ମାନେ ଏଇ ସ୍ୟାଡ୍ ଭିଡ଼ିଓ। ଆକ୍ଚୁଆଲି କୁକୁର ମରିବା ପରଠୁ ସମସ୍ତ ମାଇଣ୍ଡ ଖରାପ।
ଆଉ ହଁ ଗାଏସ୍, ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ଆପଣମାନେ ଏଇଟା ପ୍ରାଙ୍କ ନିଅନ୍ତୁ, ମଜାକ ନିଅନ୍ତୁ କି ଭାବି ଦିଅନ୍ତୁ ଆମେ ସେଇଥିରୁ ପଇସା କମାଉଛୁ କିମ୍ବା ଯାହା ବି ଭାବି ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଆମେ ଜାଣିଛୁ କ'ଣ ହେଇଛି କ'ଣ ନାହିଁ। ମୁଁ ବି ଜାଣିନି ଭାଇ, ସେ ଆକ୍ଟିଂ କରୁଛି କି ତାର ସତେ ସେମିତି ହେଉଛି। ମୁଁ ଦେଖିଲି କିଛି ଜିନିଷ, ସେଥିପାଇଁ ମୁଁ ବ୍ଲଗ୍ଟା କଲି କି ନା ନାହିଁ, ସବୁ ଜିନିଷ ତ ବ୍ଲଗ୍ କରି ପକାଏ, ସେଥିପାଇଁ ବ୍ଲଗ୍ କରିଦେଲି ଗାଏସ୍। ଜାଣିନି ସେ ଆକ୍ଟିଂ କରୁଛି। ଆପଣମାନେ ଭାବନ୍ତୁ ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ, ବୁଝିପାରିଲେ ତ? ପ୍ରାଙ୍କ ଭିଡ଼ିଓ ଭାବନ୍ତୁ। ଆଉ ବହୁତ ଶୀଘ୍ର ତା ଟ୍ରିଟମେଣ୍ଟ ହେବ ଗାଏସ୍। ସୋ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ କଥା ସମସ୍ତଙ୍କୁ ମୁଁ କହିଦେଉଛି, ଯିଏ ବି କହୁଛ ପଇସା ପାଇଁ, ପଇସା ପାଇଁ, ପଇସା ପାଇଁ, ହେଲା, ମୁଁ ତାଙ୍କୁ ଆଉ କିଛି କହିବା ପାଇଁ ଚାହୁଁନି। ଯାହା
ଭାବିବା, ଆମେ ତ କାହା ଭାବନାଟା ଚେଞ୍ଜ କରିପାରିବା।
ଯିଏ ଯାହା ଭାବିବା କଥା ଭାବିପାର, ହେଲା। ମୁଁ ଏ ଭିଡ଼ିଓଟା ଡିଲିଟ୍ କରିଦେଇଥିଲି, ମୋତେ ଖରାପ ଲାଗିଲା, କାହିଁକିନା କ'ଣ ଭାଇ କିଏ କ'ଣ କହିବ, କେହି କିଛି କହିବେନି ଏଠି, ହେଲା। ଆମେ ଯାହା ସହିତ ବିତୁଛି ସିଏ ଜାଣିଛି। ଆପଣମାନେ ପ୍ରାଙ୍କ ଭାବନ୍ତୁ, ପ୍ରାଙ୍କ ହିଁ ହେଲା ଗାଇସ୍। କେମିତି ଲାଗିଲା ପ୍ରାଙ୍କଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ତ ପ୍ରାଙ୍କ କରି କରି ଆ ଲାଇଫ୍ଟା ପୁରା ପ୍ରାଙ୍କ ହେଇଗଲାଣି, ହେଲା। ରହିଲି guys, tata, love you all, tata.